ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ବିଜୟ ରାଇରଙ୍ଗପୁରର ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ହେରାପଞ୍ଚମୀର ନୀତିକାନ୍ତି ତଥା ଅନେକ ମା ଭଉଣୀମାନଙ୍କର ଆଜି ବିପଦ ତାରିଣୀ ବ୍ରତ, ସ୍ୱାମୀର, ପରିବାରର ଏବଂ ବିଶ୍ୱ ସାରା ସଂସାରର ସମସ୍ତ ପ୍ରକାର କଳିକଳମୋଷ ତଥା ବିପଦ ଆପଦକୁ ନିବାରଣ କରିବା ପାଇଁ ମା ଭଉଣୀମାନେ ଆଜି ଜଗନ୍ନାଥଙ୍କ ନିକଟରେ ଲକ୍ଷ୍ମୀ ମାଙ୍କର ପାଇଁ ଏବଂ ନିଜ ପାଇଁ ତାରିଣୀ ବ୍ରତର ଆୟୋଜନ କରିଥାନ୍ତି। ମା ତାରିଣୀ ଗୁଣ୍ଡିଚା ମଣ୍ଡପରେ, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ତାରିଣୀ ବ୍ରତ ଚାଲିଛି। ଅନେକ ମା ଭଉଣୀମାନଙ୍କର ସମବେତ ମା ଭଉଣୀମାନଙ୍କର ହୋଇଥିଲା ଏବଂ ଆଜି ବିଶେଷ ଭାବରେ ସନ୍ଧ୍ୟା ସମୟରେ ମଧ୍ୟ ହେରାପଞ୍ଚମୀ ବ୍ରତ ନୀତି ଆରମ୍ଭ ହେବ। ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ମଣ୍ଡପକୁ ଆସିବେ ଏବଂ ଅଭିମାନିତା ହୋଇ ରୋଷପୂର୍ବକ ରଥକାଠ ଭଗ୍ନ କରି ପ୍ରତ୍ୟାବର୍ତ୍ତନ କରିବେ। କାର୍ଯ୍ୟକ୍ରମ ସନ୍ଧ୍ୟା ବେଳକୁ ଅଛି। ଯାହା ହେଉ, ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଆଜି ହେରାପଞ୍ଚମୀ ଓ ତାରିଣୀ ବ୍ରତ ବହୁତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ବୋଲ,
ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ ମର୍ମାଣି ମର୍ମା ସାଧୟାମି।
ରାଇରଙ୍ଗପୁର ରଥଯାତ୍ରାର ଆଡ଼ପ ମଣ୍ଡପଠାରେ ତାରିଣୀ ବ୍ରତ ଓ ହେରା ପଞ୍ଚମୀ ମହା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବ୍ରତୀମାନେ ସକାଳୁ ପହଞ୍ଚି ଉପବାସରେ ରହି ନିଜ ପରିବାର ପାଇଁ, ନିଜ ପିଲାମାନଙ୍କ ପାଇଁ, ନିଜ ସ୍ୱାମୀଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ପରେ, ମହାପ୍ରଭୁଙ୍କୁ ନିବେଦନ କଲା ପରେ ନିଜ ପରିବାରର ମଙ୍ଗଳ କାମନା କରିଛନ୍ତି ଏବଂ ବ୍ରତ ଧାରଣ କରିଛନ୍ତି। ବ୍ରତୀମାନେ ପ୍ରଦୀପ ଜାଳି ନିଜର ଦୀର୍ଘାୟୁ କାମନା ସହ ପରିବାର ଦୀର୍ଘାୟୁ କାମନା କରିଛନ୍ତି, ଯାହାକି ରାଇରଙ୍ଗପୁର ଉପଖଣ୍ଡ ଅଧୀନସ୍ଥ ଥିବା ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତରୁ ଅନେକ ବ୍ରତୀ ଧାରଣ ମାନେ ପହଞ୍ଚିଥିଲେ। ଅନେକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆଡ଼ପ ମଣ୍ଡପଠାରେ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ ହେରାପଞ୍ଚମୀ ଅବସରରେ ମା ଲକ୍ଷ୍ମୀ ମା ଶ୍ରୀମନ୍ଦିରରୁ ଆଡ଼ପ ମଣ୍ଡପକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଫେରାଇ ନେବା ପାଇଁ ଶ୍ରଦ୍ଧାଳୁମାନଙ୍କ ସହିତ, ଭକ୍ତମାନଙ୍କ ସହିତ ବିମାନରେ ଆଡ଼ପ ମଣ୍ଡପକୁ ଆସିଥିଲେ ଏବଂ ନିବେଦନ କରିଥିଲେ। ନିବେଦନ ନ ଶୁଣିବାରୁ ଶ୍ରୀ ଲକ୍ଷ୍ମୀ ମା ରଥଯାତ୍ରାକୁ ଭାଙ୍ଗିବା ଏହା ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ରହିଛି। ଏହାକୁ ଦେଖିବା ପାଇଁ ଭକ୍ତମାନଙ୍କର ଅନେକ ସମାଗମ ରାଇରଙ୍ଗପୁର ଆଡ଼ପ ମଣ୍ଡପଠାରେ ଦେଖିବାକୁ ମିଳିଥିଲା। ଏ ଅବସରରେ ଆଡ଼ପ ମଣ୍ଡପ ନିକଟରେ ଥିବା ଭକ୍ତି ଅଞ୍ଜଳି ମଞ୍ଚରେ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହା ହେରାପଞ୍ଚମୀ ଦିନ ଓଡ଼ିଶାର ସୁନାମଧନ୍ୟ ଗାୟକ ଗାୟିକାମାନେ ଏ ଭକ୍ତି ଅଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ହେରାପଞ୍ଚମୀ ଅବସରରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ରଞ୍ଜନ ମୁଦୁଲି, ଅନନ୍ୟା ସାହୁ, ଉଜ୍ଜୟିନୀ ମିଶ୍ରଙ୍କର କଣ୍ଠଦାନରେ ଦର୍ଶକମାନଙ୍କର ହୃଦୟକୁ ଜିଣି ପାରିଥିଲେ। ତେବେ ଏଇଭଳି କାର୍ଯ୍ୟକ୍ରମ ରାଇରଙ୍ଗପୁର ରଥଯାତ୍ରା କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ଆସନ୍ତୁ ଦେଖିବା ଏହି ରିପୋର୍ଟ। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜେ ନ୍ୟୁଜ୍ ଓଡ଼ିଶା।
ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ ନମସ୍ତେ ଭଗବତୀ ଦେବୀ।
ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ ଲକ୍ଷ୍ମୀ ଭାରତୀ ବନ୍ଧୁବର୍ଗା ପ୍ରଗଳାରି ଭୁବନାଞ୍ଜନ୍ତୁ ପାତାଳ ମୂଳଂ ଭବତା କୁନ୍ଦ ପୁନ୍ଦନ୍ତୁ ଶୁଭ୍ରାଂ ଦିଲତ୍ତଂ ପୁତ୍ର ପୌତ୍ରୀ ସକଳ ଗୁଣଯୁତ ସୃଷ୍ଟି ଦୀର୍ଘମାୟୁ। ହେଇଗଲା।
ସାମର୍ଦିନୀ ତ୍ରିଶୂଳଧାରିଣୀ ଚଣ୍ଡମୁଣ୍ଡ ବିନାଶିନୀ ମହାଦେବୀ ମା ଜନନୀ ମା ଜନନୀ ଭଗବା ତାରିଣୀ ମା ତାରିଣୀ ମା ତାରିଣୀ ମା ତାରିଣୀ ମା ତାରିଣୀ ହେ ଦୁର୍ଗତି ନାଶିନୀ ଚଣ୍ଡମୁଣ୍ଡ ବିନାଶିନୀ ମହାଦେବୀ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ, ଶରୀର ଆରୋଗ୍ୟ ରଖନ୍ତୁ। ସତ୍ୟ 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 ସତ୍ୟ।
ଥିଲି।
ଜୟ ଜଗନ୍ନାଥ।
ᱦᱟᱯᱮ ᱛᱤᱸᱜᱩ ᱟᱠᱟᱫ ᱜᱟᱹᱰᱤ ᱫᱚ᱾ ᱱᱚᱜᱼᱚᱭ ᱱᱚᱰᱮ ᱦᱤᱡᱩᱜ ᱠᱟᱱᱟ᱾
ଏବଂ ସମସ୍ତେ କରଯୋଡ଼ି ବିନମ୍ର ପ୍ରାର୍ଥନା କରୁଛନ୍ତି, ହେ ମା ଲକ୍ଷ୍ମୀ, ଆମକୁ ସମର୍ପଣ କରିଛନ୍ତି ନିଜକୁ। ଦ୍ରୌପଦୀ ଯେମିତି ଦୁଇ ବାହା ଟେକି ଦେଇ କୋଟି ବର୍ଷ ପାଇଁ ଭିକ୍ଷା ଲାଭ କରିଥିଲେ, ଆଜି ପ୍ରତିଟି ଭକ୍ତ ସେମିତି ଆଜି ଭକ୍ତି ଭାବରେ ବନ୍ଦା ହୋଇ ମା ଲକ୍ଷ୍ମୀକୁ ଦର୍ଶନ କରୁଛନ୍ତି ପାଇଁ ଆସୁଛନ୍ତି। ଆଜି ଗହଳି ଲାଗିବ। ଆଜି ହେରାପଞ୍ଚମୀରେ ତିଥି, ପ୍ରତିବର୍ଷ ଏମିତି ହେରାପଞ୍ଚମୀ ତିଥିରେ।
ସେ ସମସ୍ତଙ୍କୁ ଦେଖାଉଛନ୍ତି। ନାରୀ ସମସ୍ତ ଲକ୍ଷ୍ମୀ ବାହାରି ଆସୁଛନ୍ତି ଭାଇ ଓ ଭଉଣୀ ଭଳି ସକଳେ। ମା ସାକ୍ଷାତ ଲକ୍ଷ୍ମୀକୁ ସେ ନିଶ୍ଚୟ ମନାଇଦେବେ। ପୁରୁଷ କରିବା କେହି ପୁରୁଷତ୍ୱ ପଣିଆ ଜାହିର କରିବା ନାହିଁ କି କେହି ଜଣେ ମହିଳା ଭଳି ନିଜର ମହିଳାତ୍ୱକୁ ଜାହିର କରିବା ନାହିଁ। ପରସ୍ପରର ବିଧାନ ଭାବନା ମନ ପ୍ରଭୁ ଦୁଃଖ ସେ ଦୂର କରିବେ। ଭଜନ ଆପଣମାନେ ଶୁଣୁଥିବେ। ଜଗନ୍ନାଥଙ୍କ ହସରେ, ଆମ ଲୁହରେ ଜଗନ୍ନାଥ ଚାହିଁଲେ ଏ ଜଗତ ସୁଖମୟ ହେବ, ସୁଖ ସଂସାର ସମସ୍ତଙ୍କର ସେ ପାଇଁ କାରଣ ସମାଜରେ ଏବେ
ଦକ୍ଷିଣ।